ଫ୍ଲାଇଟ୍ରେ ଯାତ୍ରା ନ କରିବା ପାଇଁ ଏକ ଏୟାରଲାଇନ୍ କମ୍ପାନୀ ତାଙ୍କ ଯାତ୍ରୀମାନଙ୍କୁ ଏକ ଅଦ୍ଭୁତ ଅଫର ପ୍ରଦାନ କରିଛି। କମ୍ପାନୀ କିଛି ଯାତ୍ରୀମାନଙ୍କୁ ସିଟ୍ ଛାଡ଼ିବା ବଦଳରେ 8-8 ଲକ୍ଷ ଟଙ୍କା ଦେବାର ଘୋଷଣା କରିଛି। ଏଭଳି ଏକ ମାମଲା ଦେଖିବାକୁ ମିଳିଛି ଆମେରିକାରେ। ଡେଲ୍ଟା ଏୟାରଲାଇନ୍ସର ଫ୍ଲାଇଟ୍ ଗ୍ରାଣ୍ଡ ରାପିଡ୍ ମିଶିଗନରୁ ମିନିଆପୋଲିସ୍, ମିନେସୋଟା ଯାଉଥିଲା। ଏହି ସମୟରେ ଡେଲ୍ଟା ଏୟାରଲାଇନ୍ସର ଷ୍ଟାଫ୍ ଏହା ଘୋଷଣା କଲେ ଯେ ଫ୍ଲାଇଟ୍ ଓଭରବୁକ୍ ହୋଇଯାଇଛି। ଷ୍ଟାଫ୍ଙ୍କ କହିବା କଥା ଯେ ଏବେ ଯାଉଥିବା ଫ୍ଲାଇଟ୍ରେ ଯେଉଁ ଯାତ୍ରୀ ନ ଯାଆନ୍ତି, ତାଙ୍କ ପାଇଁ ସେକେଣ୍ଡ ଫ୍ଲାଇଟ୍ ବୁକ୍ କରାଯିବ। ଏହି ଯାତ୍ରୀମାନଙ୍କୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦ ବି ଦିଆଯିବ। ଜେସନ୍ ଏଟନ୍ ନାମକ ଏକ ଯାତ୍ରୀ ଜଣକ ଏହି ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି। ଇଣ୍ଡିପେଣ୍ଡେଣ୍ଟରେ ଛପିଥିବା ରିପୋର୍ଟ ଅନୁସାରେ ଏହି କଥାର ସତ୍ୟତା ଏବେ ଯାଏଁ ସାମ୍ନାକୁ ଆସିନି ଯେ ଏୟାରଲାଇନ୍ସ କମ୍ପାନୀ ଶେଷରେ ଯାତ୍ରୀମାନଙ୍କୁ କେତେ ଟଙ୍କା ଦେଲେ। ହେଲେ ଏହା ପୂର୍ବରୁ ବି ଏଭଳି ଘଟଣା ସାମ୍ନାକୁ ଆସିଛି। 2017ରେ ତିନି ସଦସ୍ୟ ବିଶିଷ୍ଟ ବ୍ରିଟିଶ ପରିବାରକୁ ଡେଲ୍ଟା ଏୟାରଲାଇନ୍ସ 8.5 ଲକ୍ଷ ଟଙ୍କା ଦେଇଥିଲେ। ସେ ସମୟରେ ବି ଓଭରବୁକ୍ର ମାମଲା ସାମ୍ନାକୁ ଆସିଥିଲା। ଫ୍ଲାଇଟ୍ ନ୍ୟୁୟର୍କରୁ ଫ୍ଲୋରିଡା ଯାଉଥିଲା। ଚଳିତ ବର୍ଷ ଡେଲ୍ଟା ଘୋଷଣା କରିଛି ଯେ ଓଭରବୁକ୍ ଫ୍ଲାଇଟ୍ରେ ସିଟ୍ ଛାଡ଼ିବା ବଦଳରେ ଯାତ୍ରୀମାନଙ୍କୁ କ୍ଷତିପୂରଣ ଦିଆଯିବ। ତେବେ ଡେଲ୍ଟା ଏୟାରଲାଇନ୍ସର ଏଭଳି ପଦକ୍ଷେପ ଉଠାଇବା ପଛରେ କାରଣ ରହିଛି, ୟୁନାଇଟେଡ୍ ଏୟାରଲାଇନ୍ସ ନିଜ କର୍ମଚାରୀମାନଙ୍କୁ ବସାଇବା ପାଇଁ ବୁକିଂ କରିଥିବା ଯାତ୍ରୀମାନଙ୍କୁ ଅପମାନିତ କରି ଫ୍ଲାଇଟ୍ରୁ ତଳକୁ ଓହ୍ଲାଇ ଦେଇଥିଲେ। ଆସନ୍ତୁ ଜାଣିବା ଓଭରବୁକ୍ କାହିଁକି କରନ୍ତି କମ୍ପାନୀ। ବହୁ ଏୟାରଲାଇନ୍ସ କମ୍ପାନୀ ତାଙ୍କର ଯେତିକି ସିଟ୍ ଥାଏ, ତାଠାରୁ ଅଧିକ ଟିକେଟ୍ ବିକିବାର ପଲିସି ରଖିଥାନ୍ତି। ତେବେ ଏମିତି ଧରାଯାଏ ଯେ 5% ଯାତ୍ରୀ ବୁକିଂ ପରେ ବି ଯାତ୍ରା କରନ୍ତି ନାହିଁ। ତେବେ ଏହି ଯେଉଁ ବୁକିଂ ରହିଥାଏ, ସେହି ସମୟ ପାଇଁ ଅଧିକ ଓଭର ବୁକିଂ କରନ୍ତି ଫ୍ଲାଇଟ୍ କମ୍ପାନୀ। ତେବେ ଯଦି ଓଭରବୁକ୍ ହେଇଯାଏ, ସବୁ ଏୟାରଲାଇନ୍ସ କମ୍ପାନୀମାନଙ୍କର କ୍ଷତିପୂରଣ ଦେବାର ମଧ୍ୟ ନିୟମ ରହିଥାଏ। ଆମେରିକାରେ ରହିଛି କଡ଼ା ନିୟମ। ଆମେରିକାରେ ଏୟାରଲାଇନ୍ସ ଯାତ୍ରୀମାନଙ୍କ ପାଇଁ ଶକ୍ତ ନିୟମ ରହିଛି। ଆମେରିକାରେ କେଉଁ ଯାତ୍ରୀ ଯଦି ସିଟ୍ ଓଭରବୁକ୍ ହେବା କାରଣରୁ ଏହାକୁ ଛାଡ଼ନ୍ତି, ତେବେ ଆଇନ ଦୃଷ୍ଟିରୁ ତାଙ୍କୁ କ୍ଷତିପୂରଣ ମିଳିବା କଥା। ଏବଂ ଯଦି କୌଣସି ଫ୍ଲାଇଟ୍ ଡେଷ୍ଟିନେସନ୍ ପୂର୍ବରୁ ଏକ ଘଣ୍ଟା ଡେରିରେ ପହଞ୍ଚୁଛି କିମ୍ବା କୌଣସି ଫ୍ଲାଇଟ୍ ପାଇଁ ଯାତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ସେ ସମୟରେ ମଧ୍ୟ ଏୟାରଲାଇନ୍ସ କମ୍ପାନୀ ଯାତ୍ରୀମାନଙ୍କୁ କ୍ଷତିପୂରଣ ଦେବାର ପ୍ରାବଧାନ ରହିଛି।